ଷ୍ଟ୍ରଙ୍ଗରୁମ୍ରେ ଇଭିଏମ୍ ନ ରଖିବାରୁ ଗଣ୍ଡଗୋଳ। ଯାଜପୁର ଧର୍ମଶାଳାରେ ରାସ୍ତାରୋକ, ପ୍ରବଳ ଉତ୍ତେଜନା। ଗତକାଲି ଭୋଟିଂ ପରେ କିଛି ଇଭିଏମକୁ ଧର୍ମଶାଳା ବ୍ଲକ ଅଫିସକୁ ନିଆଯାଇଥିଲା। ତେବେ ଧର୍ମଶାଳା ଷ୍ଟ୍ରଙ୍ଗ_ରୁମକୁ_କାହିଁକି_ଇଭିଏମ୍ ନିଆଗଲାନି, ତାକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ ଶତାଧିକ ଲୋକ। ରାସ୍ତା ଉପରେ ଆସି ନିର୍ବାଚନ ଦାୟିତ୍ୱରେ ଥିବା ଗାଡ଼ିକୁ ଘେରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଥିଲା, ଏହା ଭୋଟ୍ରେ ବ୍ୟବହାର ହୋଇଥିବା ଇଭିଏମ୍ ନୁହେଁ ବରଂ ରିଜର୍ଭ ଇଭିଏମ୍ ଥିବା କହିଥିଲା ଜିଲ୍ଲା ପ୍ରଶାସନ। ଉତ୍ତ୍ୟକ୍ତ ଲୋକଙ୍କୁ ଯାଜପୁର ଜିଲ୍ଲାପାଳ, ଏସ୍ପି ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ସଞ୍ଜୀବ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସଞ୍ଜୀବ, ଇଏ ପ୍ରକୃତରେ କୋଉ ଇଭିଏମ୍? ଇଏ ଇଭିଏମ୍ରେ ଭୋଟ ପଡ଼ିଥିଲା ନା ଇଏ ବାସ୍ତବରେ ରିଜର୍ଭ ଇଭିଏମ୍?
ଦେଖନ୍ତୁ ପୂଜା, କାଲି ଆମେ ଯଦି ଦେଖିବା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦୁଇଟି ଯାକ ବ୍ଲକ, ଆମେ କହିବା ଗୋଟେ ଧର୍ମଶାଳା ବ୍ଲକ ଆଉ ଗୋଟେ ରସୁଲପୁର ବ୍ଲକ, ଦୁଇଟି ଜାଗାରେ ସମାନ ପରିସ୍ଥିତି ଦେଖାଦେଇଥିଲା। ଦେଖିବେ ଧର୍ମଶାଳାରେ ଯୋଉ ଇଭିଏମ୍ ଥିଲା ତାକୁ ଲୋକମାନେ କହିବା କଥା ଯୋଉ ଇଭିଏମ୍ ରିଜର୍ଭରେ ଥିଲା, ତେଣୁ ଯେତେବେଳେ ତାକୁ ବ୍ୟବହାର କରାଯାଇ ନଯାଇଥିଲା, ତେଣୁ ତାର ମଧ୍ୟ ସେଟା ମଧ୍ୟ ଯାଜପୁର ଟାଉନ ଏମସି କଲେଜ ଷ୍ଟ୍ରଙ୍ଗ ରୁମକୁ ଫେରିବା କଥା, ତେଣୁ ସେ ବ୍ଲକରେ କାହିଁକି ଥିଲା? ତାକୁ ନେଇକି ମଧ୍ୟ ଯେତେବେଳେ ଧର୍ମଶାଳାରେ ଉତ୍ତେଜନା ଦେଖାଯାଇଥିଲା, ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ, ଏମିତିକି ମଧ୍ୟ ପୋଲିସକୁ ଲାଠିଚାର୍ଜ କରିବାକୁ ପଡିଥିଲା। ସେତେବେଳେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା ଏଟା ହଉଛି ଜିରୋ ଭୋଟିଂ ଇଭିଏମ୍, ଯୋଉଥିରେ ଭୋଟ ହେଇନି। କିନ୍ତୁ ଲୋକଙ୍କର ସନ୍ଦେହ ରହୁଛି ଯେହେତୁ ଧର୍ମଶାଳାରେ ଅଧିକ କଣ୍ଟେଷ୍ଟ ହଉଥିଲା, ତେଣୁ ଇଭିଏମ୍ ଏଠି କାହିଁକି ଆସିଲା, ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଫେରିବା କଥା, ବ୍ଲକକୁ କାହିଁକି ହେଲା? ତାର କିଛି ସମୟ ପରେ ଦେଖିବେ ରାତି 12ଟା ବେଳକୁ ପୁଣି ଆଉ ଗୋଟେ ଅଭିଯୋଗ ଆସିଲା ଯେ ରସୁଲପୁର ବ୍ଲକରେ ମଧ୍ୟ ଇଭିଏମ୍ ରହିଛି। ତେଣୁ ସେଠି ଯଦି ଧର୍ମଶାଳାର ଘଟଣା ପରେ ପରେ ପୁଣି ଯେତେବେଳେ ରସୁଲପୁରରେ ଘଟଣା ଦେଖାଯାଇଥିଲା, ସେଠି ମଧ୍ୟ ଗ୍ରାମବାସୀ ଇଭିଏମ୍ ଗାଡିକି ଅଟକେଇ ରଖିଥିଲେ, ଏଠିକି ମଧ୍ୟ କାହିଁକି ଇଭିଏମ୍ ଆସିଲା? ଏ ତ ଷ୍ଟ୍ରଙ୍ଗ ରୁମ୍ ଫେରି ରିଜର୍ଭ ହଉ କି ଆପଣଙ୍କର ବୁଥରେ ଯୋଉଗୁଡା ୟୁଜ୍ ହେଇଛି ଆପଣଙ୍କର ଭୋଟିଂ ମେସିନ୍ ସବୁ ଷ୍ଟ୍ରଙ୍ଗ ରୁମ୍ ବ୍ୟାକ୍ କରିବା କଥା, ପୋଲିଂ ପାର୍ଟି ନେଇଯିବା କଥା, କିନ୍ତୁ ତା ବଦଳରେ ବ୍ଲକରେ କାହିଁକି ରହିଛି ତାକୁ ନେଇକି ଲୋକଙ୍କ ମଧ୍ୟରେ ଉତ୍ତେଜନା ହେଇଥିଲା। ଲୋକମାନେ ଭାବୁଥିଲେ ଏଠି କୌଣସି ମନ୍ଦିର ଉଦ୍ଦେଶ୍ୟ ରଖାଯାଇଛି ଇଭିଏମ୍କୁ ଏଠିକି ଅଣାଯାଇଛି, ଯାହାଫଳରେ ଲୋକମାନେ ସନ୍ଦେହ ହେଇଥିଲା। ତେଣୁ ଗୋଟେ ପ୍ରକାର କହିବାକୁ ଗଲେ ପ୍ରଶାସନକୁ କାଲି ଗୋଟେ ପ୍ରକାର ଯୋଉ ରହିଥିଲେ ଅନ୍ୟ ରାଜନୈତିକ ଦଳ ସ୍ଥାନୀୟ ଲୋକ ଗୋଟେ ପ୍ରକାର ବିଶ୍ୱାସ ନେଇଥିଲେ, ଯାହାକୁ ନେଇକି ଉତ୍ତେଜନା ଦେଖାଯାଇଥିଲା। ପ୍ରାୟ ରାତି 12ରୁ 12:30 ଭିତରେ ଜିଲ୍ଲାପାଳ ନିଜେ ପହଞ୍ଚିଥିଲେ, ରସୁଲପୁରରେ ବସିଥିଲେ ଆଉ ଲୋକମାନଙ୍କୁ କହିଥିଲେ ଏଟା ହଉଛି ଜିରୋ ଭୋଟିଂ ଇଭିଏମ୍, ଯାହାଫଳରେ ଲୋକଙ୍କୁ ବୁଝାସୁଝା କରିବାକୁ ପଡିଥିଲା, ପୋଲିସ ମଧ୍ୟ ମୁତୟନ କରିଥିଲା। ତାପରେ ଦେଖିବେ ପାଖାପାଖି ରାତି 2ଟା ଭିତରେ ଲୋକ ବୁଝିଲା ପରେ ମେସିନ ସବୁ ବର୍ତ୍ତମାନ ପାଇଁ ଦେଖିବେ ଯାଜପୁର ଟାଉନ ଯୋଉ ରହିଛି ଷ୍ଟ୍ରଙ୍ଗ ରୁମ୍ ଫେରିଛି ଆଉ ଇଭିଏମ୍ ମଧ୍ୟ ଫେରିଛି। ନିଶ୍ଚିତ ଭାବେ କହିବା ଆମେ ଲୋକମାନଙ୍କର ସନ୍ଦେହ ଅଛି ଯୋଉ ଗୁଡାକ ଅନୟୁଜ ହେଇଛି କିମ୍ବା ରିଜର୍ଭ, ସେ ବ୍ଲକ କାହିଁକି ଷ୍ଟ୍ରଙ୍ଗ ରୁମ୍ ନ ଯାଇକି ବ୍ଲକକୁ ଆସିଲା? ପୂଜା।
ଓକେ, ତ ପ୍ରଶ୍ନ ଉଠିବା ସ୍ୱାଭାବିକ ଇଏ ଲୋକଙ୍କ ଭିତରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୀବ।